କିଏ ସେ ଶୁଣିବ ଅସହାୟ ବିଧବା ବୃଦ୍ଧା ମହିଳାଙ୍କ ଦୁଃଖ? କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଶ୍ରେଣୀୟ ଲୋକଙ୍କ ପାଇଁ ଅନେକ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ସେଥିମଧ୍ୟରୁ ବାସଗୃହ ଅନ୍ୟତମ। ସରକାର ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ପାଇବାରେ ଅଧିକାଂଶ ଲୋକ ଅସୁବିଧାରେ ଅଛନ୍ତି। ଏଭଳି ଏକ ଚିତ୍ର ଓଡ଼ିଆ ଟ୍ରେଣ୍ଡ ରିପୋର୍ଟର ସନ୍ତୋଷ କୁମାର ମାଝୀଙ୍କ ଦୃଷ୍ଟି ଆକର୍ଷଣ ଦେଖିବାକୁ ମିଳିଥିଲା। ନଟକିକାନି ପଞ୍ଚାୟତର ଗୁଦୁଡ଼ୁଘୁମା ଗ୍ରାମର ମାଲ ବେୱା, ବୟସ ଆସି ହେଲାଣି 70। ସ୍ୱାମୀ ଆଦ୍ୟରାମ ମାଝୀ, ସ୍ୱାମୀର ମୃତ୍ୟୁ ଦୀର୍ଘ 17 ବର୍ଷ ହେଲାଣି। ନିସନ୍ତାନ ଅସହାୟ ଭାବରେ ବହୁ କଷ୍ଟରେ ଜୀବନ କାଟୁଛନ୍ତି। ସରକାରୀ ଚାଉଳ ଗଣ୍ଡଗା ଛଡ଼ା ଆଉ କିଛି ପାଉନାହାନ୍ତି। ପର ଘର ତାଙ୍କର ଭରସା। ଭଙ୍ଗା ଦଦରା କାନ୍ଥରେ ଦିନ ବିତାଉଛନ୍ତି। ହେଲେ ଚଳିତ ଝଡ଼ ବର୍ଷାରେ ଅଚାନକ ଭାଙ୍ଗି ଯାଇଥିଲା ଘର। ବୁଢ଼ୀର ଚିତ୍କାର ଶୁଣି ରାତିରେ ସାହିରେ ବାସ କରୁଥିବା ଶ୍ୟାମ ମାଝୀ, ତରୁଣ ମାଝୀ, ଚୈତୁ ମାଝୀ, ପଦାସ ମାଝୀ, ଚଞ୍ଚଳା ମାଝୀ ଏବଂ ରଞ୍ଜିତା ମାଝୀ ଆସି ତାଙ୍କୁ ଉଦ୍ଧାର କରିଥିଲେ। ସରକାରୀ କର୍ମଚାରୀ ଏବଂ ରାଜନୀତିଙ୍କ ଉଦାସ ମନୋଭାବ ଯୋଗୁଁ ଏପର୍ଯ୍ୟନ୍ତ ଏ ବୃଦ୍ଧା ଉପରେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି, ଏକଥା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗ୍ରାମବାସୀ ଦାବି କରିଛନ୍ତି। ଗୋଳାମୁଣ୍ଡାରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସୁବିଧା ହଉଛେ କିନ୍ତୁ ମକେ ଘର ଗୋଟେ ମିଲ ବଲି କରି ମୁଇଁ କେନେ ରାନ୍ଧବି, କେନେ ଖାଇବି ବଲି କରି ତ ମୁଇଁ ଯାଉଛେ କରୁଛେ, କେ କର ମୋର୍ କପାଲ ତି ନି ହେବା।
ଆଚ୍ଛା, ତମେ ଇ ଘର, ତମର ଘର କେବେ ଭାଙ୍ଗିଗଲା ଗୋ?
ଅଷାଢ଼ ମାସେ।
ଆଚ୍ଛା, କେନେ ଶୋଇଥିଲ?
ଏଇଟା ପଡ଼ଛି ନା ଶୋଇଦେଲି।
ଆଉ ଯେତେବେଳେ ଭାଙ୍ଗିଗଲା ତମକେ ଚାପେଇ ଦେଇଥିଲା?
ଚିପାଇ ରହିଲା।
ତାପରେ?
କେତେ ମୁଇଁ କିରକିରଲି, ଏ ମା ଏ ବୁଆ ବଲି ଧଇଁ ଆସ ବେଲି ଯେ ମୁଁ ଘିଚଲେ।
ଆଚ୍ଛା।
ଯେ ଏବେ ମୁଇଁ କେନେ ରାନ୍ଧି ଖାଇବି ଆଉ କେନେ ଶୋଇବି?
ଆଚ୍ଛା, ଏବେ କାଣା ଚାହୁଁଛ ତମେ?
ମକେ ଘର ଗୋଟେ ମିଲୁ କି ଯାରା ପୁନେ ମିଲୁ, ମୁଇଁ ଇ ଘରକେ ସୁବିଧା କରବି। ହଁ।